କୋଲକାତାର ବିଭିନ୍ନ ଓଡ଼ିଆ ସଂଗଠନ ପକ୍ଷରୁ ଦୋଳ ଉତ୍ସବ ପାଳିତ ହୋଇଛି। ତେବେ କଳିଙ୍ଗ ଯାଦବ ମହାସଂଘ ପକ୍ଷରୁ ପୃଥକ ଭାବେ ତାରତାଲା ଓ ଖଦିରପୁର ଜଗନ୍ନାଥ ମନ୍ଦିର ପରିସରରେ ଦୋଳ ଉତ୍ସବ ପାଳନ କରାଯାଇଥିଲା। ନୃତ୍ୟ, ଗୀତ ଓ ବିମାନ ଯାତ୍ରାକୁ ନେଇ ପ୍ରତ୍ୟେକ ବିଭୋର ହୋଇଥିଲେ।
ଏଇ ରଙ୍ଗ ଉତ୍ସବଟା ଆରମ୍ଭ ହୋଇଥିଲା ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କ ଠାରୁ। ଏଇ ରଙ୍ଗର ଉତ୍ସବର ମାନ୍ୟତା ହେଉଛି ଭାତୃବନ୍ଧନ ଓ ମେଳିବନ୍ଧନ। ଆମେ ଏକତ୍ରିତ ରହିବା, ନିଜ ଭିତରେ ରାଗରୋଷ ରଖିବା ନାହିଁ, ସବୁବେଳ ପାଇଁ ଆମେ ଶାନ୍ତି ବଜାୟ ରଖିବା, କାନ୍ଧରେ କାନ୍ଧ ମିଳାଇ ଭାଇଚାରାର ଉନ୍ନତି କରିବା, କୌଣସି ଦିନ ପାଇଁ ଆମ ନିଜ ଭିତରେ ମତଭେଦ ରଖିବା ନାହିଁ।
ଭଗବାନ ଶ୍ରୀକୃଷ୍ଣ ସିଏ ରାଧାଙ୍କ ସାଙ୍ଗରେ ରଙ୍ଗ ଖେଳିଥିଲେ, ଏଇ ଦିନ ରଙ୍ଗ ଖେଳିଥିଲେ ଏବଂ ସିଏ ପ୍ରେମ ଯାଚନା କରିଥିଲେ। ଏଇ ରଙ୍ଗ ଖେଳିବାର ଅର୍ଥ ହେଉଛି ଯେ ଆମର କୌଣସି ବାଛ ବିଚାର ନାହିଁ, ଆମର କୌଣସି ବାଛ ବିଚାର ଭେଦଭାବ ନାହିଁ। ଆମେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କର ମାନେ ଅଂଶ। ଆମେ ମାନେ ଆମ ଭିତରେ କୌଣସି ଡିଫରେନ୍ସ ନାହିଁ। ତେଣୁ ଏଇ ଦିନଟାକୁ ଆମେ ପାଳନ କରୁ। ନା କେହି ଛୋଟ ନା କେହି ବଡ଼, ଆମେ ସମସ୍ତେ ଏକା, ସବୁ ସେଇ ଗୋଟିଏ ଅନନ୍ତ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଅଂଶ, ଆଉ ତାକୁ ଆଜି ପାଳନ କରାହେଉଛି।
ଏଇଭଳିଆ ପର୍ବ ଯାଦବମାନଙ୍କର ଦ୍ୱାରା ଆୟୋଜିତ ହେଇଛି କଳିଙ୍ଗ ଯାଦବ ମହାସଂଘ ସାଙ୍ଗରେ। ଏଠି ଶ୍ରୀକୃଷ୍ଣ ରାଧାଙ୍କର ଆଜି ମିଳନ ପର୍ବ। ଏହି ପର୍ବରେ ସମସ୍ତେ ଯୋଗ ଦେଇପାରି ସମସ୍ତେ ଧନ୍ୟ ହେଇଛନ୍ତି।
ପବିତ୍ର ଦୋଳ ଉତ୍ସବ ଉପଲକ୍ଷେ ଆମ କଳିଙ୍ଗ ଯାଦବ ମହାସଂଘ ତରଫରୁ ଏଇଟା ଆମର ଷଷ୍ଠ ବାର୍ଷିକ ଦୋଳ ଉତ୍ସବ ପାଳନ କରୁଛୁ। ଆଜି ଆମର ବହୁତ ସଂଖ୍ୟାରେ ଆମ ମା ଭଉଣୀମାନେ ଏବଂ ଆମର ଗୁରୁଜନମାନେ ଆମ ଗହଣରେ ଉପସ୍ଥିତ ରହି ଆମକୁ ଯେଉଁ ଉତ୍ସାହିତ କରିଛନ୍ତି, ମୁଁ ଆମ ସଂଗଠନ ତରଫରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଆମ ଏଇ ସଂଗଠନଟି ଆଗକୁ ଆଗ ଉତ୍ତରୋତ୍ତର ଆହୁରି ବୃଦ୍ଧି ପାଉ।
ଆମ ମହାସଂଘ ତରଫରୁ ଆଜି ପବିତ୍ର ଦୋଳ ମହୋତ୍ସବ ପଞ୍ଚମ ବର୍ଷ ପାଇଁ ଆମେ ମହାସମାରୋହରେ ପାଳନ କରୁଛୁ। ଆମ ଗହଣରେ ଆମର ସମସ୍ତ ଭାଇ ଓ ଭଉଣୀମାନେ ରହିଛନ୍ତି। ବିଶେଷ କରି କଲିକତା ପ୍ରବାସରେ ଜଣେ ଆମର ଖୁବ୍ ଓଡ଼ିଆ ଉଚ୍ଚପଦସ୍ଥ ଭାଇ ଶ୍ରୀଯୁକ୍ତ ନିରଞ୍ଜନ ରାଉତ, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସେ ସବୁ ସମୟରେ ଆମ ପାଖରେ ଥାଆନ୍ତି। ଏହି ଦୋଳ ଉତ୍ସବରେ ଏବଂ ପବିତ୍ର ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ସମସ୍ତଙ୍କୁ ସମ୍ମାନିତ କରିଛୁ।